ଗୋଟେ ହାତରେ ଚକ୍ ଆଉ ଗୋଟେ ହାତରେ ବହି। କଳାପଟାରେ ଲେଖୁଛନ୍ତି ଆଉ ବହି ପଢ଼ି ଶୁଣାଉଛନ୍ତି। ଶିକ୍ଷକ ନୁହନ୍ତି, ହେଲେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପିଲାଙ୍କୁ ଇଂରାଜୀ ପଢ଼ାଇଛନ୍ତି ମ୍ୟାଡାମ ଅପରାଜିତା। ସାଂସଦ ଭଳି ଗୁରୁ ଦାୟିତ୍ୱରେ ଥାଇ ବି ପିଲାଙ୍କ ସହ ସାମିଲ ହେଲେ ଓ ପାଠ ପଢ଼ାଇଲେ। ତେବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ସାଂସଦ ଅପରାଜିତା ପାଠ ପଢ଼ାଉଛନ୍ତି। ବେଶ ଖୁସିରେ କଳାପଟାରେ ପିଲାଙ୍କୁ ଲେଖି ବୁଝାଉଛନ୍ତି। ତେବେ ଏହି ପାଠପଢ଼ା 10 କି 20 ମିନିଟ୍ ନୁହେଁ, ଏକ ଘଣ୍ଟାରୁ ଅଧିକ ସମୟ ଚାଲିଥିଲା। ସୂଚନା ଅନୁସାରେ, ଖଣ୍ଡଗିରି ସ୍ଥିତ ସ୍ୱାମୀ ଶିବାନନ୍ଦ ସେଞ୍ଚୁରିଆନ ବାଳକ ଉଚ୍ଚ ବିଦ୍ୟାଳୟରେ ପିଲାଙ୍କୁ ଇଂରାଜୀ ବିଷୟରେ ପାଠ ପଢ଼ାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କୁହାଯାଉଛି, ଦିନେ ଶିକ୍ଷା ବିଭାଗର ସଚିବ ଥିଲେ, ଏବେ ସାଂସଦ ହୋଇ ବି ପିଲାଙ୍କ ପାଖକୁ ଆସିଛନ୍ତି ଶିକ୍ଷାଦାନ କରିବା ପାଇଁ। ଦ୍ୱାଦଶ ଶ୍ରେଣୀର ଇଂରାଜୀ ବହିର ପ୍ରଥମ ବିଷୟ ଦ ଲାଷ୍ଟ ଲେସନକୁ ଅପରାଜିତା ଷଡ଼ଙ୍ଗୀ ପଢ଼ାଇଛନ୍ତି। ତେବେ ଅପରାଜିତାଙ୍କଠାରୁ ବେଶ ଆନନ୍ଦର ସହ ପାଠ ପଢ଼ିଛନ୍ତି ଛାତ୍ରମାନେ। ତେବେ ସବୁଠାରୁ ବଡ଼ କଥା ହେଉଛି, ନିଜର କାର୍ଯ୍ୟ ଭିତରୁ ସମୟ ବାହାର କରି ପିଲାଙ୍କ ପାଖକୁ ଆସି ପାଠ ପଢ଼ାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।